ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ଆମେ ଆସିଛୁ, ଆପଣ ଜାଣିଥିବେ ସାର୍ଙ୍କୁ, ଚିତ୍ତରଞ୍ଜନ ସାର୍। ତ ସିଏ ଆମକୁ ଫିନାଇଲ୍ ମେକିଂ ଆଉ ଛତୁ ମଞ୍ଜି ବିଷୟରେ ବି ଆମକୁ ଇନଫର୍ମେସନ୍ ଦେଇଥିଲେ ଆଉ ଦର୍ଶକମାନେ ବହୁତ ସେଥିରେ ଉପକୃତ ହେଇଛନ୍ତି। ଆଜି ଆମେ ଜାଣିବା, ମୋ ହାତରେ ଆପଣ ଦେଖିପାରୁଥିବେ କ୍ୟାଣ୍ଡେଲ୍। ସେ କ୍ୟାଣ୍ଡେଲ୍ କେମିତି ତିଆରି ହେଉଛି, ତାର ବିଜନେସ୍ ମଡ଼େଲ୍ କ'ଣ, କେମିତି ତାର ପ୍ରୋସେସିଂ ହେଉଛି, ତାର କେତେ କଷ୍ଟ ଲାଗୁଛି, କେମିତି କ'ଣ ସେଲ୍ କରିବେ। ଆଗକୁ ଆପଣ ଜାଣୁଥିବେ ଦୀପାବଳି ଆସୁଛି। ତ ଏଇଟା ଦୀପାବଳି ପାଇଁ ନୁହଁ, ଆପଣ ବର୍ଷ ଯାକ ପାଇଁ ଏଇଟା ଡିମାଣ୍ଡ ରହେ। କେମିତି ପ୍ଲେନ୍ କ୍ୟାଣ୍ଡେଲ୍ ରହୁଛି, କେମିତି କଲରଫୁଲ୍ କ୍ୟାଣ୍ଡେଲ୍ ରହୁଛି, ସବୁ ବିଷୟରେ ସାର୍ ଆଜି ଆମକୁ କହିବେ। ଆଉ କେତେ ଟଙ୍କା ତାର ଇନଭେଷ୍ଟମେଣ୍ଟ ହେଉଛି ଆଉ ତାର କେମିତି ପ୍ରୋସେସିଂଟା କେତେ ଇଜିଲି ସେଟା ଆପଣ ଘରେ ନିଜେ ତିଆରି କରିପାରିବେ, ସେ ବିଷୟରେ ଆଜି ସାର୍ଙ୍କୁ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦୟାକରି ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ସାର୍ ଆମର ପୁରା ଉଦ୍ୟୋଗ ଓଡ଼ିଶାର ଫ୍ୟାମିଲି ମେମ୍ବର ଭଳିଆ, ତ ତାଙ୍କୁ ଆମେ କିଛି ଆପଣଙ୍କୁ ମାନେ ଚିହ୍ନା କରିବା କିଛି ଦରକାର ନାହିଁ। ସାର୍, ତ ପ୍ରଥମେ କୁହନ୍ତୁ, ଆମର ଫାଷ୍ଟ ଆମର ର ମେଟେରିଆଲ କ'ଣ କ'ଣ ଦରକାର କ୍ୟାଣ୍ଡେଲ୍ ମେକିଂରେ?
କ୍ୟାଣ୍ଡେଲ୍ ପାଇଁ ର ମେଟେରିଆଲ ଆମର ଦୁଇ ପ୍ରକାର ମହମ ଦରକାର। ଏଇଟା ହେଉଛି ୱାକ୍ସଟା ହେଉଛି, ଏଇଟା ହେଉଛି ପ୍ଲେଟ୍ ଟାଇପ୍ର ଗୋଟେ ଆସୁଛି। ଆଉ ଗୋଟେ ଆସୁଛି ଆପଣ, ଆଉ ଗୋଟେ ଆସୁଛି ଏ ଗୋଟେ ଦାନା ଟାଇପ୍ର ଆସୁଛି ଗୋଟେ। ଦୁଇ ପ୍ରକାର ଆସୁଛି।
ବାସ୍।
ଦୁଇ ପ୍ରକାର ଆସୁଛି। ଏଇଟା କ'ଣ ନା ଦୁଇଟା ଆମେ ମିଶେଇକି କରିବା, ନହେଲେ କ'ଣ ହେବ ନା କ୍ୟାଣ୍ଡେଲଟା ଆମର ଫାଟିଯିବ। ଏଇଟା ହେଉଛି ଟିକେ ଖୋଡ଼ିଆ ଟାଇପ୍ର ରହୁଛି, ଟିକେ ହାର୍ଡ଼ ଟାଇପ୍ର ରହୁଛି ଟିକେ। ଏଇଟା ହେଉଛି ଟିକେ ଅଏଲ୍ ଅଂଶ ରହୁଛି, ଅଏଲ୍ ଅଂଶ। ତେଣୁ ଦୁଇଟା ଯାକ ମିଶେଇକି ଆମେ ଯଦି କରିବା, ତାହେଲେ ଏଇଟା ଗ୍ଲେଜ୍ ଆସିବ, କ୍ୟାଣ୍ଡେଲର ଗ୍ଲେଜ୍ ଆସିବ, ଅଧିକା ଦିନ ରହିପାରିବ ଆଉ ଫାଟିବ ନାହିଁ। ସେଥିପାଇଁ ଏଇଟା ହେଉଛି ଦୁଇ ପ୍ରକାର ଆମର ୟୁଜ୍ କରୁଛୁ।
ବନ୍ଧୁ, ଏବେ ଆପଣ ଜାଣିଲେ ର ମେଟେରିଆଲ କ'ଣ କ'ଣ ଦରକାର ହେଲା, ସାର୍ କହିଲେ। ଏବେ ଦେଖିବା ଆମେ ତାର ମୋଲ୍ଡ କ'ଣ କ'ଣ ଅଛି, ମାନେ କୋଉ ମୋଲ୍ଡରେ ସେଟା ଇଏ କରିକି ତାର ପ୍ରୋସେସିଂ ଫାଷ୍ଟ ମେକିଂ କେମିତି ଷ୍ଟାର୍ଟିଂ ହେଉଛି, ପଏଣ୍ଟଟା ତାର ଦେଖିବା।
ଦୁଇ ପ୍ରକାର ଆମର ଅଛି ମୋଲ୍ଡ। ଗୋଟେ ହେଉଛି ଆମର ଏଇଟା ହେଉଛି ସିଲଭର କୋଟିଂର ଏଇଟା ମୋଲ୍ଡ।
ସିଲଭର।
ଏଇଟା ଗୋଟେ, ଇଏ ଗୋଟେ ପ୍ରକାର ଛାଞ୍ଚ ଅଛି। ଇଏ ଗୋଟେ ସ୍ପାଇରାଲ ମୋଡ଼ି ମୋଡ଼ିକା ଇଏ ଗୋଟେ ସିଲଭର ଅଛି, ଲୁହାର ବି ଅଛି ସାମ୍ପଲ୍। ଆଉ ଏଇଟା ହେଉଛି ଆମର ସିଲିକନ୍ ଡାଇସ୍, ଯେଉଁଟା ମୁଁ ପକେଇଛି। ଏଇଟା ମୋତିଚୁର ଲଡ଼ୁ ତିଆରି କରିଥିଲି ତାର। ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ମୋତିଚୁର ଲଡ଼ୁ, ଏଇଟା ତାର ମୋଲ୍ଡ। ଏଇଟା ଗୋଟେ ଆମର ଗୋଟେ ଡେଜି ଫୁଲ ଗୋଟେ ତାର ଏଇଟା ମୋଲ୍ଡ। ଏଇଟା ଗୋଟେ ମୋଲ୍ଡ ଗୋଟେ ତାର। ଏଇଠି ବର୍ତ୍ତମାନ ଫୁଲ କରିଛି, ଆଉ ଗୋଟେ ବି ଫୁଲ ତାର ବି ତିଆରି ଏଇଠି ସାମ୍ପଲ୍ କରିଛି, ଦୁଇଟା କଲର୍ ମିଶେଇକି କମ୍ବିନେସନରେ। ଏଇଟା ହେଉଛି ତାର ମୋଲ୍ଡ। ପ୍ରଥମେ ଆମେ ଦେଖିବା, ଆଗେ ପ୍ରଥମେ ସୂତାଟାକୁ ଗୋଡ଼େଇବା। ସୂତା ହେଉଛି ଦୁଇ ପ୍ରକାର ସୂତାଟା।
ମେକିଂ ପ୍ରୋସେସଟା। ହଁ, ଏଇଠି ଉପରଟା ଦେଖ।
ଉପରଟା
ହଁ,
ଆମର ଗ୍ରାମ ଅନୁସାରେ ଯଦି ଆମର 2ରୁ 3, 2ରୁ 4 ଗ୍ରାମ କି 5 ଗ୍ରାମ ଭିତରେ ହେଲା, ଆମେ ଏଇ ସୂତାଟା ନେଇପାରିବା, ଟିକେ ସରୁ ସୂତା ନେଇପାରିବା। ଯଦି 8ରୁ 10 ଗ୍ରାମ ନେଇପାରିବା, ତାହେଲେ ଏଇ ସୂତା ନେଇପାରିବା, ଟିକେ ମିଡ଼ିୟମ୍ ଟାଇପ୍ର ସୂତା। ଯଦି ଆମର ବଡ଼ କ୍ୟାଣ୍ଡେଲ୍ ଦେଖିବା, ବଡ଼ କ୍ୟାଣ୍ଡେଲ୍ ପାଇଁ ଆମେ ଏଇ ଟାଇପ୍ର ମୋଟା ଟିକେ ସୂତା ନେଇପାରିବା ମୋଲ୍ଡ ନେଇକି। ଆକୁ ଆମେ ପ୍ରୋସେସ୍ କରିବା। ପ୍ରଥମେ ଆମେ ତାକୁ ଗୋଡ଼େଇବା। ସୂତା ଗୋଡ଼େଇବାଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମୋଲ୍ଡଟା।
ଏଇଠି ଆପଣ ଦେଖିପାରୁଥିବେ, ହଁ, ମୋଲ୍ଡରେ।
ମୋଲ୍ଡରେ ପ୍ରଥମେ ସୂତାଟାକୁ ଏଇ ଟାଇପ୍ର ରଖିବେ।
ହଁ, ଫାଷ୍ଟ ଲକ୍ ପୁରା।
ତାର ଲକ୍ ଅଛି, ସେ ଲକ୍ରେ ଆମେ ଏମିତି ଗୁଡ଼େଇ ଚାଲିବା।
ହଁ, ଏଇ କ୍ୟାଣ୍ଡେଲ୍ ଆପଣ ଯେଉଁ ଦେଖିପାରୁଥିବେ, ଏଇଟା ମାନେ ବର୍ଷ ଯାକ ଏହାର ଡିମାଣ୍ଡ ଅଛି। ଏଇ ଯେଉଁ କ୍ୟାଣ୍ଡେଲ୍।
ଏଇଟା ବେଶୀ ଦୀପାବଳି କି ଛୋଟ କ୍ୟାଣ୍ଡେଲ୍ ଏରା ବହୁତ କଲରଫୁଲ୍, ଏଟା ଦୀପାବଳି କି ହୁଏ। ଆଉ ବଡ଼ ବଡ଼ କ୍ୟାଣ୍ଡେଲ୍ ବି ଅଛି, ତାର ମୋଲ୍ଡ ଅଛି, ମୁଁ ଦେଖେଇବି ଆପଣଙ୍କୁ। ସେଇଟା ଆପଣ 5 ଟଙ୍କିଆ, 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର କ୍ୟାଣ୍ଡେଲ୍ ଅଛି। 60 ଟଙ୍କା ପର୍ଯ୍ୟନ୍ତ ବି ଆପଣଙ୍କର କ୍ୟାଣ୍ଡେଲ୍ ଅଛି। ଏଇଭଳିଆ ଆମେ ସୂତାଟାକୁ ତାର ଘାଟି ଅଛି, ଟେନସନ୍ ବି ନାହିଁ, ଏଇଟା ଆରାମସେ ହେଇପାରିବ। ଆପଣ ଯେତେ ସ୍ପିଡ଼ରେ ଆପଣ ଏକ୍ସପିରିଏନ୍ସ ହାତ ହେଇଯିବ, ସେତେ ଶୀଘ୍ର ଆପଣ ବି ଅଧିକାରୁ ଅଧିକା ବନେଇ ପାରିବେ। ବର୍ତ୍ତମାନ ଆମେ ମୋଲ୍ଡଟାକୁ ସୂତାଟାକୁ ଏଇଠି ଆମେ ଦେଇଦେଲେ, ଦେଖିବା ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଘାଟିରେ ସୂତା କଭର ହେଇଯାଇଛି। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଘାଟି ଅଛି ଆମର, ଏଇ ଯେଉଁ ଲକ୍ ଅଛି, ଏଠି ହୋଲ୍ ଅଛି, ଏ ହୋଲ୍ ଭିତରେ ଆମେ କ'ଣ କରିବା? ଏଇ ଟାଇପ୍ର ଆମେ ସେଟ୍ କରିଦେବା। ସେଟ୍ କରିକି ତାର କ୍ଲାମ୍ପ ଅଛି, ତା କ୍ଲାମ୍ପଟାକୁ ଦୁଇ ପଟେ ଆମେ ଏଇଭଳିଆ ଭାବରେ ଜାମ୍ କରିଦେବା। ଓକେ, ତାପରେ ଆମେ ତାକୁ
ବାସ୍, ସେଇଠି। ହଁ, ଏଇଠି ଆପଣ ଦେଖିପାରୁଥିବେ, ଏଇ ପଛ ମଝିରେ କେମିତି ସୂତା ତା ଭିତରେ ସେଟ୍ ହେଇକି ଭିତରେ ହୋଲ୍ ଅଛି, ତା ଭିତରେ ବର୍ତ୍ତମାନ ସେ ମହମ ଇନପୁଟ୍ କରିବେ ତାକୁ।
ମହମ ଆମେ ବର୍ତ୍ତମାନ ଗୋଟେ ଗ୍ୟାସ୍ ମାଧ୍ୟମରେ ମହମଟାକୁ ଆମେ ତରଳେଇଛେ। ସେ ଯେଉଁ ଆମର ହାର୍ଡ଼ ମହମଟାକୁ ଆମେ ତାକୁ ତରଳେଇଲେ, ବେଶୀ ତରଳେଇବା ଆମର ଯେମିତି ଧୂଆଁ ବାହାରିବନି। 50ରୁ 60 ଡିଗ୍ରୀ ଟେମ୍ପରେଚରରେ ଆମେ ମହମଟାକୁ ତରଳେଇବା। ଅଧିକା ଯଦି ଆମେ ତରଳେଇ ଦେବା, ତାହେଲେ ଆମର ଯେଉଁ ମୋଲ୍ଡ ଭିତରେ ଯେଉଁ ଫାଙ୍କ ଥାଏ, ସେ ଭିତରେ ଲିକେଜ୍ ହେଇଯାଏ। ଯଦି ଆମେ ଆର ଦେହରେ ଫ୍ଲୋରୋସିୟମ୍ ଗୋଟେ କଲର୍ ଅଛି, ଫ୍ଲୋରୋସିୟମ୍ କଲର୍ଟା ଯଦି ଆମେ ମିଶାଇବା, ଯଦି ଅଧିକା ହିଟ୍ ହେଇଯିବ, ତାହେଲେ ସେ କଲର୍ଟା ପୋଡ଼ିଯିବ, ନଷ୍ଟ ହେଇଯିବ। ତେଣୁ ଆମେ ଏବେ ଦେଖନ୍ତୁ, ବେଶୀ ଆପଣଙ୍କର ଗରମ ହେଇନି କି ଫୁଟିନି, ଆରାମସେ ଅଛି। 50ରୁ 60% ଭିତରେ ଆମର ଏଇଟା ବର୍ତ୍ତମାନ ହେଇଛି। ମୁଁ ଆକୁ କଲର୍ ଫେଣ୍ଟିବି।
ଏଇଟା ହେଉଛି ଆମର ଫ୍ଲୋରୋସିୟମ୍ କଲର୍ ଏଟା ନାଇଁ?
ନାଇଁ, ଏଇଟା ହେଉଛି ହ୍ୱାଇଟ୍ କଲର୍ଟା ମୁଁ ଇଏ କଲି। ତାର ଫ୍ଲୋରୋସିୟମ୍ କଲର୍ଟା ମୁଁ ଦେଖେଇ ଦେଉଛି।
ହ୍ୱାଇଟ୍।
ଫ୍ଲୋରୋସିୟମ୍ କଲର୍ଟା।
ଏଇଟା ହେଉଛି ହ୍ୱାଇଟ୍ କଲର୍ ବର୍ତ୍ତମାନ ଆ ଦେହରେ ପଡ଼ିଛି।
ହଁ, ହ୍ୱାଇଟ୍ କଲର୍ ଦେଲି।
ଏଇଟା
ଏଇଟା ହେଉଛି ଆମର ଫ୍ଲୋରୋସିୟମ୍, ତାର ବିଭିନ୍ନ ପ୍ରକାର କଲର୍ ଅଛି। ଏଇଟା ପିଙ୍କ କଲର୍ ଅଛି, ଗ୍ରୀନ୍ ଅଛି, ଅରେଞ୍ଜ ଅଛି, ଲେମନ୍ ଅଛି, ସବୁ ପ୍ରକାର ଅଛି। ମୁଁ ତାକୁ କ'ଣ କରିବି, ଦେଖିବେ, 50ରୁ 60, ଅଧିକା ହିଟ୍ ହେଇନଥିବ, ଜଷ୍ଟ ଅଳ୍ପ ଅଳ୍ପ ମାନେ ତରଳ ଥିବ ମହମଟା, ଟିକେ ବହଳିଆ, ଟିକେ ଅଳ୍ପ ଟିକେ ବହଳିଆ ଥିବ, ବେଶୀ ପାଣି ଲିକ୍ୱିଡ଼ ହେଇନଥିବ କି ଧୂଆଁ ବାହାରୁନଥିବ। ଯଦି ଅଧିକା ଲିକ୍ୱିଡ଼ରେ ଆମେ ପକାଇଦେବା, ତାହେଲେ କଲର୍ଟା କ'ଣ ହେଇଯିବ ନା ପୋଡ଼ିଯିବ ଆଉ ତା କଲର୍ଟା ଠିକ୍ସେ ଆସିବନି। ଆମେ ତାକୁ କ'ଣ କରିବା, ଅଳ୍ପ ସାଇଜ୍ରେ ଦେଖିବା ଯେତିକି ଆମକୁ ଏ ଲାଗିବ। ତାର ଗୋଟେ ଛୁରୀ ମାଧ୍ୟମରେ ଆମେ ତାକୁ ଏମିତି ଘାଣ୍ଟି ଦେବା।
ମିକ୍ସିଂ କରାଯିବ ପୁରା ଯେମିତି। କେତେ ସମୟ ଏଇଟା ମିକ୍ସିଂ କରା?
ଗୋଟେ 20 ସେକେଣ୍ଡ ଖଣ୍ଡେ ଘାଣ୍ଟି ଦେଲେ ହେଇଯିବ। ଯଦି ଅଧିକା ହିଟ୍ ଥିବ, ତାହେଲେ କଲର୍ଟା ଫିଟି ହେବନି, ଗୋଟା ଗୋଟା ହେଇଯିବ, ହେବନି। ତେଣୁ ଆମର ସମ୍ପୂର୍ଣ୍ଣ ଭାବରେ ମିଶିଯାଇଛି। କାହିଁକି ନା ଯେହେତୁ ଆମର ମହମଟା କମ୍, ମାନେ 50ରୁ 60 ଡିଗ୍ରୀ ହିଟ୍ରେ ଅଛି, ତେଣୁ କଲର୍ଟା ମିଶିଗଲା। ଯଦି 80-90 ଡିଗ୍ରୀ ଆମେ ଟେମ୍ପରେଚରରେ କରିବା, ତାହେଲେ ଇଏ କଲର୍ ପକାଇଲା ମାନେ ସେ ପୋଡ଼ିଯିବ, ଗୋଟା ଗୋଟା ହେଇଯିବ, ସେ ମିଶିବ ନାହିଁ, ଫେଣ୍ଟି ହେବ ନାହିଁ। ତାପରେ ଆମେ କ'ଣ କରିବା, ଏ ଯେଉଁ ମୋଲ୍ଡଟା ଅଛି, ଏ ମୋଲ୍ଡ ଭିତରେ ଆମେ କଲର୍ଟାକୁ ଢାଳିବା। ଏଇ ଟାଇପ୍ରେ ଆମେ ଢାଳିବା। ଆମେ ଚାହିଁବା ଯଦି ଫିକା କରିପାରିବା, ଚାହିଁବା ଯଦି ଆଉ ଟିକେ କଲର୍ ଦେଲେ ଆମେ ଗାଢ଼ ବି କରିପାରିବା। ଏଇ ଟାଇପ୍ର ଆମର ଗୋଟେ କେନ୍ ଅଛି। କେନ୍ ଆପଣ ନିଜେ ବି ମାର୍କେଟରେ ମିଳୁଛି, ଆପଣ କେନ୍ ବି ନିଜେ ତିଆରି କରିପାରିବେ, ଦସ୍ତା ଦୋକାନ ବି ତିଆରି କରି ଏଇଭଳିଆ ଆମର ଗୋଟେ ଜଗ୍ କେନ୍ଟେ ତିଆରି କରିପାରିବେ। ଆପଣଙ୍କର ବର୍ତ୍ତମାନ ହେଇଗଲା। ଏ ଲିକ୍ୱିଡ଼ ଅଛି, ଟିକିଏ ଆପଣଙ୍କର ଥଣ୍ଡା ହେଇଗଲା ପରେ, ଅଳ୍ପ, ବେଶୀ ନାହିଁ, ବେଶୀ ହାର୍ଡ଼ ହେଇଗଲା ପରେ ଆପଣଙ୍କୁ ଛୁରୀରେ କାଟିବାକୁ ଆପଣଙ୍କୁ କଷ୍ଟ ଲାଗିବ। ଜଷ୍ଟ ଆପଣ ଏବେ ଦେଖନ୍ତୁ, ଏବେ ଲିକ୍ୱିଡ଼ ଅଛି, ଜଷ୍ଟ ଟିକେ ଟିକେ ଆପଣଙ୍କର ବସିଯିବ, କ୍ଷୀର ଟାଇପ୍ର ଟିକେ ବସିଯିବ। ତାପରେ ଆମେ ତାକୁ ସୂତା କାଟିକି ତାକୁ ପାଣି ମାଧ୍ୟମରେ ରଖିଦେଲେ କ'ଣ ଶୀଘ୍ର ହେବ ମୋଲ୍ଡଟା। ନେଇକି ଟା
ବର୍ତ୍ତମାନ ମହମ ବର୍ତ୍ତମାନ ରେଡି ହେଇଯାଇଛି ପୁରା।
ଦେଖନ୍ତୁ। ମହମଟା ବର୍ତ୍ତମାନ ଦେଖନ୍ତୁ, ଚିପିଲେ ଆପଣଙ୍କର ବି ବେଶୀ ହାର୍ଡ଼ ବି ହେଇନି, ସଫ୍ଟ ଟିକେ ଟିକେ ଅଛି। ଏଇଠି ଟିକେ ଟିକେ ଆପଣ ହାତ ବି ବାଜି ଯାଉଛି। ଏଇ ଅବସ୍ଥାରେ ଆପଣ କ'ଣ କରିବେ ନା ସୂତାଟାକୁ ଏଇଭଳିଆ କାଟିବେ। ଗୋଟେ ଛୁରୀ, ଏଇଟା ଆମର ଗୋଟେ ଛୁରୀ ଦରକାର। ଛୁରୀ ଟାଇପ୍ରେ ଆପଣ କ'ଣ କରିବେ, ଏ ମୋଲ୍ଡଟାକୁ ଏମିତି ସାଇଜ୍ ଭାବରେ ୱେଷ୍ଟେଜ୍ ଯେତକ ଥିବ ଆମେ ଏଟାକୁ
ପୁରା ଫିନିସିଂ ହେଇକି ପୁରା
କାଟିଦେବେ। ଏଇଟାକି ଆପଣ ନେକ୍ସଟ ଟାଇମ୍ ଆପଣ ବି ୟୁଜ୍ କରିପାରିବେ। ୟାକୁ କ'ଣ କରିବା, ବର୍ତ୍ତମାନ ଡାଇସଟା ଆପଣଙ୍କର ଗରମ ଅଛି, ଆମେ ଯଦି ୱେଟ୍ କରିବା ତାହେଲେ ବହୁତ ସମୟ ଲାଗିବ। ଆମେ ତାକୁ କ'ଣ କରିବା ନା ପାଣିରେ ପକାଇଦେବା। ଏଇଟା ପାଣିରେ ପକାଇଦେବା। ପାଣିରେ ପକାଇଦେଲି। ଆଗରୁ ମୁଁ ପାଣିରେ ପକାଇକି ରଖିଥିଲି, ସେଟାକୁ ଏବେ ଥଣ୍ଡା ହେଇଯାଇଛି ପୁରା। 10ରୁ ଅଧ 15ରୁ 15 ମିନିଟ୍ ରଖିଦେଲେ ପାଣିରେ, ଏ ଡାଇସଟା ପୁରା ପୁରା ଥଣ୍ଡା ହେଇଯାଇଛି। ଆକୁ ବାହାର, କ୍ଲାମ୍ପଟା ବାହାର କରିଦେବେ। ଆପଣ ଯେଉଁ କଟିଂ ହେଇଥିବ, ତାପରେ ଆକୁ ମଝିରୁ ଏମିତି କାଟିଦେବେ। ତଳପଟେ ଯଦି ସୂତା କିଛି ଲାଗିଥାଏ, ଏଇ ଟାଇପ୍ରେ ଆପଣ ଏମିତି ଆପଣ ମଝିରେ ଏମିତି କଟିଂ ବି କରିପାରିବେ। ଗୋଟେ ଘଣ୍ଟାରେ ଆପଣ 2ରୁ 3 କେଜି ଆପଣ ଗୋଟେ ଘଣ୍ଟା ଭିତରେ ଆପଣ ବନେଇ ପାରିବେ। ଇଏ ଆପଣ ବର୍ତ୍ତମାନ ଅଲରେଡ଼ି ରେଡ଼ି ହେଇଛି, ପୁରା ଥଣ୍ଡା ହେଇଛି। ଏଇ ଟାଇପ୍ର ଆମର ଏଇଟା ହେଉଛି, ଏଇ କ୍ୟାଣ୍ଡେଲଟା ହେଉଛି ମାର୍କେଟ ପ୍ରାଇସ୍ ହେଉଛି 15 ଟଙ୍କା। ଏ ମାର୍କେଟର ପ୍ରାଇସ୍ 15 ଟଙ୍କା। ଯିଏ ଯେମିତି ଅର୍ଡ଼ର ଆମର ଚାହିଁଲା, ଆମେ ସେ ଅର୍ଡ଼ର ଅନୁସାରେ ଆମେ ଏଇଟାକୁ ଜରି ମାଧ୍ୟମରେ ଆମେ ଏଇଟାକୁ ପ୍ୟାକେଟ୍ ବି କରିପାରିବା।
ଏଇଭଳିଆ ଆମେ ପ୍ୟାକେଟ୍ କରିକି ସବୁ ଥୁଆ ହେଇଛି। ଏଇଭଳିଆ ଆମର କଲରଟା ପକେଇଥିଲେ, ତାହା ବର୍ତ୍ତମାନ ଥଣ୍ଡା ହେଇଯାଇଛି। ପାଣିରେ ପକେଇଲା ପରେ ୟାକୁ ଆମେ ଏଇଭଳିଆ ବାହାର କରିବା। 4ରୁ 5 କେଜି ଆମେ ତିଆରି କରିପାରିବା।
ଏଇଟା ସେଲିଂ କିଲୋ ହିସାବରେ ହିଁ ହୁଏ, ନାଇଁ କି?
ହଁ, ସେଲିଂ ଏରା ସବୁ କିଲୋ ହିସାବରେ ହୁଏ। ଆମେ ଆକୁ କ'ଣ କରିବା ନା ସାଇଜ୍ କରିବା କେମିତି ନା ଏପଟ କାଟିଦେବା, ପଛପଟେ ଆମର ଯେଉଁ ବାଜିଛି ତାକୁ ଆମେ ଏମିତି ଏଇଭଳିଆ ସାଇଜ୍ ବି ଆମେ କରିପାରିବା।
ପୁରା ଫିନିସିଂ ପୁରା ରେଡି ହେଇଛି।
ବଡ଼ଟା ହେଉଛି ଆମର ହେଉଛି ବର୍ଷ ସାରା ଆମର ସବୁ ରାସନ ଦୋକାନ ମାନଙ୍କରେ ବି ଆପଣ ସେଲିଂ କରିପାରିବେ। ଏଇଠି ଆପଣଙ୍କର ଏଇ ଟାଇପ୍ର କଟିଂ କରିପାରିବେ। ସବୁ ପ୍ରକାର ମୋଲ୍ଡ ଅଛି। ମୁଁ ଏଇଟା ଆପଣଙ୍କର ଦେଖିଲି, ଏଇଟା 2ରୁ 2.5ରୁ 3 ଗ୍ରାମ, ଏଇଟା ଗୋଟାକ 2 ଗ୍ରାମ ଓଜନ। ଏଇଟା 3 ଗ୍ରାମ ବାଲା ଅଛି, 5 ଗ୍ରାମ ଅଛି। ଏଇଟା ଗୋଟେ ସ୍ପାଇରାଲ ଅଛି, ସେଇଟା ହେଉଛି ଆମର ସ୍ପାଇରାଲ। ଏଇଟା ହେଉଛି ଗ୍ରାମ ହିସାବରେ, ଏଇଟା ବି 25 ଟଙ୍କା ବିକା ହେଉଛି। ଏଇଟା ବି ସ୍ପାଇରାଲ। ଏଇ ଯେଉଁ ଡାଇସଟା ଦେଖେଇଲି ଆପଣଙ୍କୁ, ଏଇ ଯେଉଁ ଡାଇସଟା ଦେଖିଲି, ଏଇ ଡାଇସରୁ ଆମର ଏମିତିଆ ସବୁ କଲରଫୁଲ୍ ଆମେ ବାହାର କରିପାରିବା।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବର୍ତ୍ତମାନ କ୍ୟାଣ୍ଡେଲ କେମିତି ମେକିଂ ବର୍ତ୍ତମାନ ହେଉଛି। ଏବେ ଆମେ ଜାଣିବା ଆର ର ମେଟେରିଆଲ କ'ଣ କ'ଣ ଦରକାର, କେତେ ଟଙ୍କା ଜଣେ ଯଦି ବିଜନେସ୍ ଆରମ୍ଭ କରିବ କେତେ ଟଙ୍କା ଆ ଦେହରେ ଖର୍ଚ୍ଚ ହେଉଛି, ସେ ବିଷୟରେ ଆମେ କହିବେ ନା ସାର୍।
ଆଉ ଗୋଟେ ଦେଖେଇ ଦେଉଛି
ବର୍ତ୍ତମାନ ଟିକେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଟିକେ।
ଆପଣ। ଏଇଠି ଆମର ଯେଉଁଟା ପିସ୍ ବାହାରିଲା ଏଇଠି, ତାପରେ ଆମେ ଜରି ମାଧ୍ୟମରେ ତାକୁ ଆମେ ପ୍ୟାକିଂ କରିପାରିବା।
ସାର୍ ଆମକୁ କହିବେ, ଏଇ ଯେଉଁ ଆପଣ ବିଜନେସ୍ ତିଆରି କରିବେ, ଧରନ୍ତୁ ଯଦି କ୍ୟାଣ୍ଡେଲ ମେକିଂ ବିଜନେସ୍, ତ ଏଥିରେ କ'ଣ କ'ଣ ର ମେଟେରିଆଲ ଦରକାର, ଏଥିରେ ଇନଭେଷ୍ଟମେଣ୍ଟ କେତେ ହେବ? ସାର୍ କୁହନ୍ତୁ ଟିକେ, କେତେ ଟଙ୍କା ଇନଭେଷ୍ଟମେଣ୍ଟ?
ଇନଭେଷ୍ଟ ବେଲେ ଆପଣଙ୍କର ଦରକାର, ଆପଣଙ୍କର ଦୁଇ ପ୍ରକାର ଡାଇସ୍ ଅଛି। ଗୋଟେ ହେଉଛି ଆପଣ ସିଲଭର ଡାଇସ୍ କରିପାରିବେ, ନହେଲେ ସିଲିକନ୍ ଡାଇସ୍ ବି କରିବେ। ସିଲିକନ୍ ଡାଇସ୍ରେ ଆମର ଟିକେ ଫ୍ୟାନ୍ସି ଆଇଟମ୍ ହୁଏ। ଆପଣ ଦୀପାବଳିରେ ବେଶୀ ଆପଣଙ୍କର ଏଇ ଟାଇପ୍ର ଷ୍ଟିକ୍ ଟାଇପ୍ର ହେଲେ ଆପଣ କ'ଣ କରିବେ, ସେ ଆମର ସିଲଭର ଡାଇସ୍ ଆପଣ ଆଣିପାରିବେ, ସିଲଭର ଡାଇସ୍। ଆଉ ସିଲିକନ୍ ଡାଇସ୍ରେ ଆପଣଙ୍କର ଏଇ ଟାଇପ୍ର ଯେମିତି ଆପଣ ଏଇଟା ସିଲିକନ୍ ମୋଲ୍ଡଟା, ଏଇଟା ତାର ଡାଇସ୍ଟା ବି ଏଇଟା ହେଉଛି ଫୁଲଟା, ଏଇଟା ବାହାର କରିବା। ଏଇଟା ଫ୍ୟାନ୍ସି ଆଇଟମ୍ ଆପଣ କରିପାରିବେ ଦୀପାବଳି ପାଇଁ। ଆର କଷ୍ଟ ଆସୁଛି ଏଇଟା ପାଖାପାଖି 2.5 ଗ୍ରାମର। ଏଇ ଗ୍ରାମର ଯଦି ଆମେ ଏଇ ମୋଲ୍ଡଟା କିଣିବା, ତାହେଲେ 3000 ଭିତରେ ଆପଣ 3000ରୁ 3200 ଟଙ୍କା ଭିତରେ ଆମକୁ ପଡ଼ିବ ଆର ମୋଲ୍ଡଟା। ଆଉ ଯଦି ଆମେ ଏଇଟା ୟୁଜ୍ କରିବା, ଏଇ ମୋଲ୍ଡର ୟୁଜ୍ କରିବା ଏଇଟା, ତାହେଲେ ଆମକୁ 4000 ଟଙ୍କା ଆଭରେଜ୍ ଆସିବ। ଆଉ ଯଦି ଆମେ ଏଇ ଟାଇପ୍ର ବଡ଼ ବଡ଼ ୟୁଜ୍ କରିବା, ଏ ଯେଉଁ 10 ଟଙ୍କିଆ କ୍ୟାଣ୍ଡେଲ୍ ୟୁଜ୍ କରିବା, ତାହେଲେ ଇଏ ହେଉଛି 4500ରୁ 5000 ଭିତରେ ଡାଇସ୍ ସବୁ ଆସିପାରିବ।
ଅଧିକ କ୍ୱାଣ୍ଟିଟି ବାହାରିବ
ଏଇସବୁ ଡାଇସ୍ ଆମେ କରିପାରିବା। ତାପରେ ଇଏ ଗଲା, ପ୍ରଥମ ଗଲା ଡାଇସ୍ ଗଲା।
ଡାଇସ୍ର। ହଁ,
ତାପରେ ଆମର କଲର୍ ଫ୍ଲୋରୋସିୟମ୍ କଲର୍ ହେଉଛି ଆମର 100 ଗ୍ରାମକୁ ପାଖାପାଖି 120 ଟଙ୍କା ନେଉଛି, କିଲୋ 1200 ଟଙ୍କା। ତାର ବିଭିନ୍ନ ପ୍ରକାର କଲର୍ ବି ଅଛି।
1200 ଟଙ୍କା ପଡ଼ୁଛି। ହଁ
ମୋ ପାଖରେ ଅଛି 6 ପ୍ରକାର କଲର୍ ଅଛି। ଗ୍ରୀନ୍ ଅଛି, ଶୁଆ କଲର୍ ଅଛି, ଲେମନ୍ ଅଛି, ଅରେଞ୍ଜ ଅଛି, ପିଙ୍କ କଲର୍ ଅଛି, ବ୍ଲୁ ଅଛି, ଗୋଟେ ରେଡ଼୍ ଅଛି। ସବୁ ପ୍ରକାର କଲର୍ ସବୁ ଅଛି। ତାପରେ 100 ଗ୍ରାମ କି ଆପଣ କିଣିପାରିବେ, 100 ଗ୍ରାମକୁ ଆପଣ 120 ଟଙ୍କା ପଡ଼ିବ କଲର୍। ଆପଣ ସୂତା ଦେଖୁଛନ୍ତି, ସୂତା ଏଇଟା ଗୋଟେ ବେଣ୍ଡିଲ ଆପଣ କିଲୋ ଆପଣଙ୍କର 150 ଟଙ୍କା ପାଖାପାଖି, 150 ଟଙ୍କା।
ହଁ,
ତିନି ପ୍ରକାର ସୂତା ଅଛି, ବଡ଼, ଛୋଟ, ମିଡ଼ିୟମ୍ ପାଇଁ ସୂତା ଅଛି। ଏ ସୂତା ବି ଆପଣଙ୍କର ପାଖାପାଖି ଆପଣଙ୍କର
କେତେ ଏମ୍ ଏମ୍ ର ଆସିବ ବୋଧେ 1 mm ନା?
ହଁ, ଏଇଟା ନାଇଁ, ତାର ସୂତାର ଏମିତି ଅଛି, ସାଇଜ୍ ଅଛି, ଥିକନେସ୍ ସାଇଜ୍ ଅଛି ଆମର।
ହଁ, ଠିକ୍, ହଁ, ସେ ସାଇଜ୍ ଅନୁସାରେ।
ଏଇ ଟାଇପ୍ର ଆମେ ଦେଖିପାରିବା, ଛୋଟର 2 ସୁତିଆ, ଗୋଟେ 2 ସୁତିଆ ଅଛି, ଗୋଟେ 3 ସୁତିଆ ଅଛି।
ହଁ ହଁ, ଆଚ୍ଛା ଆଚ୍ଛା,
ଏଇଟାକୁ ଆମେ ଯେତେବେଳେ ବାହାର କରିବା, ଆମେ ଦୋକାନରେ ମାଗିପାରିବା। ଏଇଟା ଦୁଇଟା ଖିଅ ଅଛି ଏଇଠି ଦେଖନ୍ତୁ ଆପଣ, ଗୋଟେ 2 ଖିଅ ଅଛି, 2 ଖିଅ ଅଛି, 3 ଖିଅ ଅଛି, ତାର ମୋଟା ପତଳା ବି ଅଛି।
ହଁ ହଁ,
ତାକୁ ଯାଇକି ଆମେ ଡାଇସ୍ ଅନୁସାରେ ମୋଟା, ଯେଉଁଟା ମୋଟା କ୍ୟାଣ୍ଡେଲ୍, ଏଇଟା ମୋଟା ସୂତା ଦରକାର, ଆଉ ଛୋଟ କ୍ୟାଣ୍ଡେଲ୍ ପାଇଁ ଆମର ଟିକେ ସରୁ ସୂତା ଦରକାର। ସୂତା ବି ଆପଣଙ୍କର ପାଖାପାଖି ଗୋଟେ ବେଣ୍ଡିଲ ଆପଣଙ୍କୁ 250 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ବେଣ୍ଡିଲ ପଡ଼ିଯିବ।
ଏଇଟା କଷ୍ଟ କେତେ?
ଗୋଟେ ବେଣ୍ଡିଲରେ ଆପଣଙ୍କର ପାଖାପାଖି 2 ବର୍ଷ ପାଖାପାଖି, ମାନେ ପାଖାପାଖି 4-5 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ମାଲ ତିଆରି କରିବେ। ଗୋଟେ ସୂତା ବେଣ୍ଡିଲରେ ଆପଣ 2ରୁ 3 କୁଇଣ୍ଟାଲ ମାଲ ତିଆରି କରିପାରିବେ ପର ଡେ।
ଆଉ ତାପରେ ଆମେ ଯିବା ୱାକ୍ସ।
ହଁ, ୱାକ୍ସଟା ଆପଣଙ୍କୁ ପଡ଼ୁଛି କିଲୋ 160 ଟଙ୍କା କେଜି, ପର କେଜି 160 ଟଙ୍କା।
ୱାକ୍ସଟା କେତେ କ'ଣ ପ୍ରାଇସ୍? ପର କେଜି 160 ଏ ଗୁଣ୍ଡଟା?
ଏଇ ଗୁଣ୍ଡଟା ପଡ଼ୁଛି ସେ 158ରୁ 150 ଟଙ୍କା, 150 ଟଙ୍କା ଭିତରେ ଆପଣଙ୍କର ଏଇ ଗୁଣ୍ଡଟା ମିଶୁଛି। ଦୁଇଟାକ ମିଶେଇକି ଆମେ କଲେ ଆମର ଫିନିସିଂ ଟିକେ
ତ ସାର୍, ଏଇଟା ଗୋଟେ କିଲୋରେ କେତେ କିଲୋ ଆମର, ମାନେ ଗୋଟେ କିଲୋରେ ଗୋଟେ କିଲୋ ବାହାରିବ କ୍ୟାଣ୍ଡେଲ୍?
950 ବାହାରିବ।
ତ ଗୋଟେ କିଲୋରେ ଆମେ ହାରାହାରି ଧରନ୍ତୁ 200 ଟଙ୍କା ଆମର କିଣା ପଡୁଛି।
ହଁ।
ତ ସେଇଟା ଆମେ ଗୋଟେ କିଲୋରେ କେତେ ଟଙ୍କା
ଗୋଟେ କିଲୋ ଆମେ 200 ଟଙ୍କା ନୁହଁ, ଗୋଟେ କିଲୋ 160 ଟଙ୍କା କିଣା ପଡ଼ିବ।
160, ଆଉ ବାକି ଜିନିଷ ଧରିକି ସୂତା ଫୁତା ହେଇକି
ଆଉ 160 ସୂତା ପଡ଼ୁଛି, ତାପରେ କଲର୍ ପଡ଼ୁଛି, ପାଖାପାଖି 180 ଟଙ୍କା ପର କିଲୋ ଆମର ଖର୍ଚ୍ଚ, ମେଟେରିଆଲ ଖର୍ଚ୍ଚ ଅଛି।
180 ଟଙ୍କା ପର କିଲୋ। ତ ଆମେ ରେଡି ଟୁ ସେଲ୍ ଗୋଟେ କିଲୋରେ ଆମେ 900 ଗ୍ରାମର କ୍ୟାଣ୍ଡେଲ୍ ବାହାର କରିପାରିବା।
ହଁ,
ତ କେତେ ଟଙ୍କା ଆମକୁ ସେଲିଂ ପ୍ରାଇସ୍ କେତେ ଏଇଟା ପଡ଼ିବ?
ସେଲିଂ ଆମେ ଷ୍ଟାର୍ଟିଂରୁ ଆମେ 250ରୁ 260, ଯଦି କଲର୍ ଯଦି କରିବା 260, ଆଉ ଯଦି ହ୍ୱାଇଟ୍ କଲେ 250 ଟଙ୍କା, କାହିଁକିନା କଲର୍ଟା ଆମର ପଡ଼ିଯାଉଛି 10 ଟଙ୍କା ଅଧିକା ପଡ଼ିଯାଉଛି।
260। ଆଉ ହ୍ୱାଇଟ୍? ହଁ, 10 ଟଙ୍କା ଅଧିକ ପଡ଼ିବ। ତ ଯଦି ଜଣେ ଚାହିଁବେ ପର ଡେ କେତେ ମାନେ ପ୍ରଡକ୍ସନ୍ କରିପାରିବ ଯଦି ଜଣେ ଚାହିଁବେ? ଯଦି
ଜଣେ ଲୋକ ଚାହିଁବ ଯଦି ହାତ ଟିକେ ସ୍ପିଡ଼ ଥିବ, ପର ଡେ ଆପଣ 20 କେଜି କରିପାରିବେ।
ସ୍ପିଡ଼ ରହିବ। 20 କେଜି।
ହଁ, ଯଦି ଆପଣ ଘର କାମ ସାରିକି 10ଟା ପରେ ଆପଣ 10ଟାରୁ 2ଟା ଭିତରେ, ପୁଣି 2ଟାରୁ ଖାଇସାରିଲା ପରେ 2ଟାରୁ ପୁଣି 4ଟା ଭିତରେ ଯଦି ଆପଣ 2-2 ଘଣ୍ଟାରେ ଗ୍ୟାପ୍ରେ କରନ୍ତି, ପର ଡେ ଆପଣ 20 କେଜି ଆପଣ କରିପାରିବେ।
ହଁ ହଁ। ଦର୍ଶକ ବନ୍ଧୁ, ଯେମିତି ସାର୍ ବୁଝେଇଲେ, ଯଦି ଆପଣ ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ର ମେଟେରିଆଲ ହିସାବରେ ଆପଣ ମୋଲ୍ଡ ଦରକାର, ଆଉ ଆପଣ ୱାକ୍ସ ଦରକାର ଯେଉଁଟା କହିଲେ, ଆଉ ଫ୍ଲୋରୋସିୟମ୍ କଲର୍ ଦରକାର, ଆଉ ଆପଣଙ୍କ ସୂତା ଦରକାର। ଏସବୁ ବାହାର ମାନେ ମିଶେଇକି ଆପଣ ହାରାହାରି ଗୋଟେ ମିନିମମ୍ ଆପଣଙ୍କୁ 10,000ର ଗୋଟେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣ ଏସବୁ ବିଜନେସ୍ ଆପଣ ଆରାମସେ କରିପାରିବେ। ଆଉ ପର ଡେ ସାର୍ ଯେମିତି କହିଲେ, ଯଦି ଆପଣଙ୍କ ହାତ ଟିକେ ବି ସ୍ପିଡ଼ ହୁଏ, ଆପଣ ପର ଡେ ଇଜିଲି 20 କିଲୋ ଆପଣ ନିହାତି ଘରେ ତିଆରି କରିପାରିବେ। ଆଉ ପର କିଲୋ ଆପଣ ଯଦି ନର୍ମାଲ ହ୍ୱାଇଟ୍ ବିକୁଛନ୍ତି ତ 250 ଟଙ୍କା ଲେଖେ ବିକ୍ରି କରିପାରିବେ, ଯଦି କଲର୍ ବିକୁଛନ୍ତି 260 ଟଙ୍କା ଲେଖେ ଆପଣ ବିକ୍ରି କରିପାରିବେ।
ଜରି ସହିତ ଆମର ୱାକ୍ସ ଯଦି ରହିଲା 160 ଟଙ୍କା, ତାହେଲେ ଆମର ସୂତା, କଲର୍, ମଜୁରୀ, ଜରି ମିଶିକି ଆମର 15 ଟଙ୍କା ହିସାବରେ 175 ଟଙ୍କା ଆମର ଯଦି ଖର୍ଚ୍ଚ ହେଇଯାଉଛି, ଆମେ 250 ଟଙ୍କା ହେଲେ ଗୋଟେ କିଲୋ ପିଛା ଆମେ 70-80 ଟଙ୍କା ଆମେ ଲାଭ ପାଇପାରିବୁ।
ତା ଦେହରେ ହଁ, ପର କେଜି ଆପଣ 70-80, ଯଦି 20 କିଲୋ ଆପଣ ସେଲ୍ କରୁଛନ୍ତି, ଆପଣ ହିସାବରେ ଭଲ ପ୍ରଫିଟ୍ ଆପଣ ଏଥିରୁ ପାଇପାରିବେ। ଏଇଟା କେବଳ ନାହିଁ ଯେ ଆପଣ ଦିୱାଲି ପାଇଁ ପାଇବେ, ଆପଣ ବର୍ଷ ସାରା ଏ ଆପଣ ହ୍ୱାଇଟ୍ କ୍ୟାଣ୍ଡେଲ୍, ଛୋଟ କ୍ୟାଣ୍ଡେଲ୍ ସବୁବେଳେ ଏହାର ଡିମାଣ୍ଡ ରହୁଛି। ବାର୍ଥଡେ ପାଇଁ ହଉ, ଯେକୌଣସି ପାଇଁ କ୍ୟାଣ୍ଡେଲର ଡିମାଣ୍ଡ ସବୁବେଳେ ଅଛି। ଆପଣ ଚାହିଁବେ ଆପଣ ନିଜ ଏରିଆରେ ଏଟାକୁ ସେଲ୍ କରିପାରିବେ, ଆଉ ଏଇଟା ଗୋଟେ ଭଲ ଆପଣ ବିଜନେସ୍ ଅପରଚୁନିଟି ହେବ। ତ ଯଦି ଆପଣ ଏ ବିଜନେସଟା କରିବା ପାଇଁ ଚାହୁଁଛନ୍ତି, ଆମେ ନମ୍ବର ଶୀତ ସରଙ୍ଗ ଅଛି ଆଗରୁ ବି, ଏବେ ବି ଆମେ ଡେସ୍କ୍ରିପସନରେ ନମ୍ବର ତାଙ୍କର ଦେବୁ। ଆପଣ ଚାହିଁବେ ଯଦି ତାଙ୍କଠୁ ଟ୍ରେନିଂ ନେଇପାରିବେ। ର ମେଟେରିଆଲ ଆଉ ମଡେଲ ଯାହା ମୋଲ୍ଡ ଅଛି, ସିଲିକନ୍ ହଉ ବା ସିଲଭର ହଉ, ସବୁ ଜିନିଷ ଆପଣ ତାଙ୍କଠୁ ପାଇପାରିବେ। ଆଉ ତାଙ୍କ ସହିତ କଣ୍ଟାକ୍ଟ କରି ଯେତେ ଜଲ୍ଦି ହେବ ଆପଣ ଯଦି ଚାହିଁବେ ସେ ଜିନିଷଟା ଆପଣ ଆରମ୍ଭ କରିପାରିବେ।
ଏବେ ମୋ ପାଖରେ ବର୍ତ୍ତମାନ ଦୀପାବଳି ପାଇଁ 18 ଭେରାଇଟିର ବର୍ତ୍ତମାନ ଅଛି। ଷ୍ଟିକ୍ ଉପରେ ମୋର 10 ଭେରାଇଟିର ଅଛି। ବାକି ସିଲିକନ୍ ଡାଇସ୍ ଆମ ଫ୍ୟାନ୍ସି ଆଇଟମ୍ ଉପରେ ମୋର 8 ପ୍ରକାର, ମୋର 18 ପ୍ରକାର ଭେରାଇଟି ଆପଣଙ୍କର ବି ଅଛି। ସେଇଟା ବି ଆପଣଙ୍କର ଯେଉଁଟା ଡିମାଣ୍ଡ ଏବେ ଗୋଟେ ଏବେ ଲଡ଼ୁଟା ବହୁତ ଏବେ ଲାଟେଷ୍ଟ ଡିମାଣ୍ଡ ଅଛି, ସବୁ ଡିମାଣ୍ଡ ବି ଇଏ ହେଉଛି। ତାର ସବୁ ମେଟେରିଆଲ୍ ସବୁ ଆପଣଙ୍କ ପାଖରେ ମିଳିପାରିବ ସହଜରେ। ଆପଣ ଯେକୌଣସି ମେଟେରିଆଲ୍ ବି ଆଣିକି ଆପଣ ଘରେ ନିଜେ ବନେଇ ପାରିବେ। ନିୟରେଷ୍ଟ ଆପଣ ଯେଉଁଠୁ ଆମର ସିଜିନ୍ ସେଣ୍ଟର ଯେଉଁମାନେ କରୁଛନ୍ତି, ହୋଲସେଲ୍ ମାନେ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କ ପାଖରେ ସାମ୍ପଲ୍ ଦେଖିଲେ ଆପଣ ନେଇପାରିବେ।
ହଁ, ଆପଣ କେମିତି ସେଲିଂ କରିବେ ସାର୍ ମଧ୍ୟ ସେଇଟା ଆପଣଙ୍କୁ ଟ୍ରେନିଂ ମାଧ୍ୟମରେ ଜଣାଇବେ।
ସେଲିଂଟା ଆପଣଙ୍କ ନିଜ ଏରିଆ ପାଖରେ ଅଟୋମେଟିକ୍ କ୍ୟାଣ୍ଡେଲ୍ ଜିନିଷଟା ଅଟୋମେଟିକ୍ ସିଜିନ୍ ଆସିଲେ ଆପଣଙ୍କର ନେଇପାରିବେ।
ହଁ,
ଏଇଟା ଆମର ଗୋଟେ ତିଆରି ହେଇଛି, ଆଉ ଲଡ଼ୁଟା ଆମେ ତିଆରି ହେଲା, ତା ଦେହରେ ଆମର ତାର ମୋତିଚୁର ଲଡ଼ୁ ଯେମିତି ଆମର କାଗଜ ଦିଆଯାଉଛି, ତାର ଜରି ପ୍ୟାକିଂ ହେଇକି ଆମର ଟୋଟାଲ୍ ଲଡ଼ୁ ଟାଇପ୍ର ହେଇକି ଦିଆଯାଉଛି।
ରେଡ଼ି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର କ୍ୟାଣ୍ଡେଲ୍ ମେକିଂ ବିଜନେସ୍। ଆମ ସହିତ ଥିଲେ ଚିତ୍ତ ସାର୍। ସେ ତାଙ୍କର ମାନେ ଯାହା ବି ଏଇ ବିଜନେସ୍ର ଡିଟେଲ୍ସ ଅଛି ଆପଣଙ୍କ ସହିତ ସେୟାର କଲେ। ଆଉ ଆଶା କରୁଛି ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଆପଣ ଏଇଟା ଯିଏ ବି କରିବାକୁ ଚାହୁଁଛନ୍ତି ଆପଣ ସମ୍ପର୍କ ତାଙ୍କୁ ସେୟାର କରନ୍ତୁ।
ଘଣ୍ଟଟା ବାଜିବ।
ଆଉ ଭିଡ଼ିଓରେ ଦିଆହେଇଥିବା ନମ୍ବରରେ ତାଙ୍କୁ ଯଦି ଆପଣଙ୍କର କିଛି ବି ଇନଫର୍ମେସନ୍ ଠିକ୍ ଲାଗୁନି କି ପ୍ରୋବ୍ଲେମ୍ ହେଉଛି, ଆପଣ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓରେ ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଆପଣ କମେଣ୍ଟରେ ଲେଖନ୍ତୁନି କିଛି ଅସୁବିଧା, ଆପଣ ଡାଇରେକ୍ଟ ନମ୍ବର ଦିଆହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ ସାର୍ଙ୍କ ସହିତ, ଡିଟେଲ୍ସରେ କ'ଣ ହେବ ଆପଣ ସେଇଟା ପଚାରିକି ବୁଝିପାରନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼, ନେକ୍ସଟ ଗୋଟେ ବିଜନେସ୍ ଆଇଡ଼ିଆ ସହିତ। ନମସ୍କାର।